ବିଶ୍ୱକୁ ଓମିକ୍ରନ୍ର ବଡ଼ ବିପଦ, ସତର୍କବାଣୀ ଶୁଣାଇଲା WHO। ଅଧିକ ଟେଷ୍ଟିଂ, ଜିନୋମ୍ ସିକ୍ୱେନ୍ସିଂ ଓ ସର୍ଭେଲାନ୍ସ ପାଇଁ ସଦସ୍ୟ ରାଷ୍ଟ୍ରଙ୍କୁ ପରାମର୍ଶ। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଲେ, ଖସୁନି ଅକ୍ସିଜେନ୍ ସ୍ତର, ରୋଗ ସାମାନ୍ୟ, ଲକ୍ଷଣ ଭିନ୍ନ। ତିନି କୃଷି ଆଇନ ଉଚ୍ଛେଦ ବିଲ୍ ସଂସଦରେ ପାସ୍। ଲୋକସଭା ପରେ ରାଜ୍ୟସଭାରେ ବାଚନିକ ଭୋଟରେ ଗୃହୀତ। ରାହୁଲ କହିଲେ, ଆଲୋଚନାକୁ ଡରିଲେ ସରକାର। ଟିକାୟତଙ୍କ ଚେତାବନୀ, ଏମ୍ଏସ୍ପି ଦାବି ରହିଛି, ଚାଲିବ ଆନ୍ଦୋଳନ। ମୌସୁମୀ ଅଧିବେଶନରେ ଗଣ୍ଡଗୋଳ, ଶୀତ ଅଧିବେଶନରେ କାର୍ଯ୍ୟାନୁଷ୍ଠାନ। ଚଳିତ ଅଧିବେଶନରେ ବାକି ଦିନ ପାଇଁ 12 ରାଜ୍ୟସଭା ସାଂସଦ ନିଲମ୍ବିତ। ଅଗଣତାନ୍ତ୍ରିକ କହିଲେ ବିରୋଧୀ। ରଣନୀତି ନେଇ କାଲି ବୈଠକ। ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଖଟ୍ଟର। ଅମରିନ୍ଦର ସାକ୍ଷାତକୁ ନେଇ ରାଜନୀତି ସରଗରମ। କ୍ୟାପ୍ଟେନ୍ କହିଲେ, ରାଜନୈତିକ ନୁହେଁ, ସୌଜନ୍ୟମୂଳକ। କାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ। କିଛି ସ୍ପଷ୍ଟ କରିନି ଆଇଏମ୍ଡି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଅନୁଯାୟୀ ଓଡ଼ିଶା ଉପକୂଳ ଛୁଇଁବ ସାଇକ୍ଲୋନିକ୍ ଷ୍ଟର୍ମ। ୟୁରୋପିଆନ୍ ମଡେଲରେ ବିଶାଖାପାଟଣା ମୁହାଁଇବ। ଏବଂ ଡ୍ରରେ ସରିଲା କାନପୁର ଟେଷ୍ଟ। ଶେଷ ବଲ୍ ଯାଏ ଜାରି ରହିଲା ଉଭୟ ଦଳର ସଂଘର୍ଷ। 9 ୱିକେଟ୍ରେ 165 ରନ୍ କରିବାକୁ ସକ୍ଷମ ହେଲା କିୱି ଟିମ୍। ଜାଡେଜାଙ୍କୁ ସର୍ବାଧିକ 4, ଅଶ୍ୱିନଙ୍କୁ 3 ୱିକେଟ୍। ଡେବ୍ୟୁ ମ୍ୟାଚ୍ରେ Shreyas Iyer man of the match.